ମୁଇଁ ଯେନ୍ତା କି ଆପଣ ମାନଙ୍କୁ କହିଥିଲି, ଆର୍ ଗୁଟେ ଭିଡିଓରେ ଦେଖାବି ସୁବର୍ଣ୍ଣ ସମ୍ବଳ ଦେଉଲଝରିରେ ଥିବାର ଗୁମ୍ଫା। ଆସୁନ ଆଜି ଯିମା ସେ ଗୁମ୍ଫାକେ। ପହଲା ତ ମୋର ଭାଇ ତପୁ, ଗଙ୍ଗା ଆର୍ ମୁଇଁ କି ଚନା ବାଦାମ ପାଣି ଧରିକି ପାହାଡ଼ ଉପରେ ଥିବାର ଗୁମ୍ଫାକେ ଯିବାର ଲାଗି ବାହାରି ପଡସୁଁ। ତପୁ ଆର୍ ଗଙ୍ଗା ତ ବହୁତ ସ୍ପିଡରେ ପାହାଡ଼ ଚଢୁଥିସନ୍। ମୁଇଁ ବି ଜରିରେ ଚନା ବାଦାମ ଧରିକି ତାଙ୍କର ସାଙ୍ଗେ ସାଙ୍ଗେ ଯାଉଥିସି। ପାହାଡ଼ର ଅଧାରେ ପହଞ୍ଚିଲୁ ଯେନ୍ତା, ଗଙ୍ଗା ଭାଇ ତ ବାଦାମ ଲଡୁ ଖାଇନେସି। ଗଙ୍ଗାର ଖାଇବାରଟା ଦେଖିକି ତପୁ ବି ବାଦାମ ଲଡୁ ଖାଇବାର ସାଙ୍ଗେ ଚନା ବି ଖାଇନେସି। ମତେ ଏନ୍ତା ସୁସଟେ ହେଉଥିସି ଯେ ମୁଇଁ ତ ପାଣି ପିଇ ପକାସି। ଇ ଜାଗାରୁ ପାହାଡ଼ ତଲକେ ଦେଖିଲେ ତ ବହୁତ ସୁନ୍ଦର ଲାଗ୍ସି। ତପୁ ଭାଇ ଫାଇନାଲି ଗୁମ୍ଫା ପାଖକେ ପହଞ୍ଚି ଯାଏସି। ମୁଇଁ ଗୁମ୍ଫାକେ ଚଢବାର ଆଗରୁ ମହାଦେବ ବାବାଙ୍କୁ ମୁଡିଆ ଗୁଟେ ମାରି ନେସି। ତାର ପରେ ମୁଇଁ ଚଢି ଯାଏସି ଗୁମ୍ଫାକେ। ଗୁମ୍ଫାକେ ଅତି ସହଜରେ ଚଢିକି ଯାଇ ପାରବେ ବୋଲି ଛଡ଼ ଗୁଟେ ଦେଇ ନେଇଥିସନ୍। ଗୁମ୍ଫା ଭିତରକେ ପହଞ୍ଚିଲି ଯେନ୍ତା, ଗୁମ୍ଫାରେ ଥିବାର ମହାପ୍ରଭୁଙ୍କୁ ଦର୍ଶନ କରିକି ମୁଡିଆ ଗୁଟେ ମାରି ନେସି। ଇ ଗୁମ୍ଫାରେ ଥିବା ଶଙ୍କର ଭଗବାନ, ପୂର୍ଣ୍ଣବାସୀ ମା ବନଦୁର୍ଗା ସବୁଦିନେ ପୂଜା ପାଏସନ୍। ଆଗରୁ ଇ ଅଞ୍ଚଳରେ ବର୍ଷା ନାଇଁ ହେଉଥିଲେ ଇ ଆଖପାଖ ଅଞ୍ଚଳର ଲୋକମାନେ କୀର୍ତ୍ତନ କରି ଆସୁଥିଲେ। କୀର୍ତ୍ତନ କଲେ ଇ ଗୁମ୍ଫାରୁ ଝିପ୍ ଝିପ୍ ହେଇ ପାଣି ଝରୁଥିଲା ଆର୍ ଆଖପାଖ ଅଞ୍ଚଳରେ ବର୍ଷା ହେଉଥିଲା। ଆପଣ ମାନେ ବି ଇ ଗୁମ୍ଫାକେ ବୁଲି ଆସୁନ୍, ବହୁତ ସୁନ୍ଦର ଲାଗବା। ଇ ଗୁମ୍ଫାଟା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଲପଦର ପଞ୍ଚାୟତର କୁନ୍ଦପାଲ ଗାଁରେ ଥିବା ସୁବର୍ଣ୍ଣ ସମ୍ବଳ ଦେଉଳଝରି ପାହାଡ଼ ଉପରେ ଅଛି। ମନୋହର ଦାସ ମହାରାଜଙ୍କର ମଠନୁ 500 ମିଟର ଉପରେ ଇ ଗୁମ୍ଫାଟା ଅଛି। ତାରପରେ ମୁଇଁ ଇ ଗୁମ୍ଫାରୁ ଉତରିକିରି ଚନ୍ଦନ ଅର୍ଗଲିକେ ପଲେଇ ଯାଏସୁଁ। ଇ ଗୁମ୍ଫାନୁ ଚନ୍ଦନ ଅର୍ଗଲିକେ କେତେ ବାଟ ଆର୍ ସେ ଚନ୍ଦନ ଅର୍ଗଲିରେ ଗଲି ଗଲେ କାଣା ହେସି ଯେ ଆର୍ ଗୁଟେ ଭିଡିଓରେ ଦେଖମା। ଜୟ ଜଗନ୍ନାଥ।